ଏ କୈବର୍ତ୍ତ ପୁଅ ଏ ଯମୁନାର ଘାଟକୁ ନାବକୁଟି ଲଗାଇଦେଲା। ସେଇ ପରମ ବ୍ରହ୍ମଙ୍କ ନିର୍ଦ୍ଦେଶ ଅନୁଯାୟୀ ନାବ ଲଗେଇଲା। ଆଉ ଦେଖିବା ଅପରପକ୍ଷ ଘାଟରେ କିଏ ଗୋଟେ ଡାକୁଥିଲେ, ଟିକେ ହାଲାଗୋଲା କରୁଥିଲେ। କେଉଁ କାର୍ଯ୍ୟ ନିମନ୍ତେ ସେ କରୁଥିଲେ, କେଉଁ ଉଦ୍ଦେଶ୍ୟ ନିମନ୍ତେ ସେ କରୁଥିଲେ? ଏ ବାବୁ, ଶଳା ସବୁ ସିଦ୍ଧ। କହନି କହନି କହନି। ହଉ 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 ହଉ। ଶଳା ଶୀତ କାକରରେ ବି ଲୋକ ଆଉ ରଖେଇ ବସେଇ ଦଉନାହାନ୍ତି। ପାହାନ୍ତିଆ ଡାକ ଦେଉଛ, ବୁଢାକୁ ଉଠଉଛ ଶୀତ କାକରରେ। କାକରିଆ କାକରିଆ ବୁଢା ଶୋଇଦେଲା, କାକୁଡ଼ିଆର ଶୋଇଦେଲି। ଆ କାକରିଆ କାକରିଆ କିଏ ଡାକିଲା, କହିଲା ଉଠୁ ଉଠୁ। ମୁଁ ତ ଉଠିକି ଧାଇଁଛି ଆଉ। ହଉ ହଉ, ଧାଇଁଛି। କିଏ ଡାକିଥିଲେ କି? କିରେ ମୋ ଘାଟରେ କିଏ? କିଲୋ ମୋ ଏରିଆରେ କିଏ ଲୋ? କିଲୋ ମୋ ଏରିଆରେ କିଏ? କିଲୋ ମୋ ଘାଟରେ କିଏ ବୋବେଇଲା ବେ? କିଲୋ ମୋ ଘାଟରେ କିଏ? ଆ ତୁଣ୍ଡ ତ ଜମା ଶୁଭୁନି କି ବାରି ହଉନି। ହଉ ହଉ ହଉ, ଇଏ ତମ ମଲା ଗଛରେ ତ ଫଳ ଫଳିଛି କି? ଆଉ ଶଳା ଛୋଟ ଗଛ କି ବଡ ଗଛ ଟିକେ ଚଢିକିନି ତୁଣ୍ଡକୁ ପଡିବ। ହଉ ହଉ ହଉ, ଟିକେ ପଚାରି ବୁଝିବା କିଏ କଣ ଡାକୁଥିଲେ, କୋଉ କାର୍ଯ୍ୟ ଡାକୁଥିଲେ। ଆଉ ହଉ ହଉ।
ହ୍ୟାଲୋ, ମହୁଲପାଳ ଗୋପୀ ଆସନ୍ତୁ।
କିଲୋ ମୋ ଏରିଆରେ କିଏ କିଲୋ? କିଲୋ ମୋ ଘାଟରେ କିଏ?
ହ୍ୟାଲୋ।
ଆ ବୁଢୀକି ଟୋକେଇକି ଦିନ ଲାଗିଲା କିଏ?
ମହୁଲପାଳ ଗୋପୀ ଆସନ୍ତୁ, ଶୀଘ୍ର ଆସନ୍ତୁ।
ମୁଇଁ ବୁଢୀକୁ ଆଜିକାଲି ଆଉ ନଉନି। ଯାହା ସବୁ ଦିଣ୍ଡା ଟୋକି ଭେଣ୍ଡିଆ ଯିଏ କହିବ ମୁଁ ତାକୁ କରୁଛି, ଆଉ ଯିଏ କହିବ ମୁଁ କରିବିନି। ଦେଖିବା କିଏ ଡାକୁଛି, ଟିକେ ପୁଣି ଚେକ୍ କରିବା। ଶଳା ପାହାନ୍ତିଆ ଡାକୁଛି। ଆ ଅନାରେ, ଆ ଇଏ ସବୁ ଡାକୁଥିଲେ କି? ହଁ, ସେ ମୁରିବ, ତାର ଟିକେ ମୁରା ଅଭ୍ୟାସ ଅଛି ତ, ତାର ମୁରା ଅଭ୍ୟାସ ଅଛି, ଦେହଟା ଅଭ୍ୟାସ ଅଛି। କିଲୋ ମୋ ଘାଟରେ କିଏ? କିଲୋ ମୋ ଘାଟରେ କିଏ? କିଲୋ ଘାଟ କୂଳେ କିଏ ଡାକ? କିଲୋ ମୋ ଛାଡୁଛ ରଡ଼ି ମତେ ଘାଟ କୂଳେ କିଏ? ଆଉ ବଢି ଦେଖି ଧରିଅଛି, ବଢି ଦେଖି ଧରିଅଛି।
ଶଳା ମାଘି ଜାଣିବେ ଶୀତଟା କିଲୋ ଶୀତରେ ବାଜୁଛି ପରା, ଆଉ ବାଜୁନି ମୋର ବାଜିଥିଲା ଆଇଛି। କିଲୋ ଶୀତରେ ବାଜୁଛି ପରା, ଥୋଡ଼ିକୁ ଥୋଡ଼ି ମତେ ଘାଟ କୂଳେ କେ। କାହା ଘର ଝିଅ ବୋହୂ ଡାକୁଛ ରାତି ନ ପାହୁ, ହଉଅଛ ହାଉ ହାଉ। କାହା ଘର ଝିଅ ବୋହୂ ଡାକୁଛ ରାତି ନ ପାହୁ, ହଉଅଛ ହାଉ। କିଲୋ କିଏ କେଉଁ ଆଡୁ ଡାକ, କିଲୋ କିଏ କେଉଁ ଆଡୁ ଡାକ, କହିବ ଫେରି ମତେ ଘାଟ କୂଳେ କିଏ। ଏ ଆଉ କଣ ଜାଣିଛୁ ଆଜ୍ଞା, ମତେ ଯିଏ ଥରେ ଡାକେ ମୁଁ ତାକୁ ଦିଥର ଗୁଲି କରେ, ତିନି ଥର ନୁହଁ, ଦିଥର ଗୁଲି କରେ। କେମିତି କରେ କହିଲୁ? କିଲୋ ଥରେ ଯିଏ ଡାକି ଦିଅ ଦିଥର ମୁଁ ତାକୁ ନିଏ, ଦିଥର ମୁଁ ତାକୁ ନିଏ। ଥରେ ଯିଏ ଡାକି ଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ ତାକୁ ନିଏ। ଏ ମୁଁ ପୁଣି ନିଏ ଯେ ମୁଇଁ ନେବି, ପୁଣି ସେ ମତେ ପଇସା ଦବ। କିଲୋ କିଲୋ ସବୁ କଥା। ଏ କିଲୋ ମୋ କାର୍ଯ୍ୟ ସରିଲା ମାତ୍ରେ, କିଲୋ ମୋ କାର୍ଯ୍ୟ ସରିଲା ମାତ୍ରେ ମୁଁ ନିଏ କଉଡ଼ି ମତେ ଘାଟ କୂଳେ କିଏ। ଆଉ ଶୁଣନ୍ତୁ ବିଜ୍ଞ ପ୍ରବର କୃଷ୍ଣ ରସେ ଚିତ୍ତ ମୋର, କୃଷ୍ଣ ରସେ ଚିତ୍ତ ମୋର। ଶୁଣନ୍ତୁ ବିଜ୍ଞ ପ୍ରବର କୃଷ୍ଣ ରସେ ଚିତ୍ତ ମୋର, କୃଷ୍ଣ ରସେ ଚିତ୍ତ ମୋର। କିଲୋ କହଇ ରଣିଆ ଘାଟ, କିଲୋ ରଣିଆ ଘାଟ, ଯାଅ ବାହୁଡ଼ି ମତେ ଘାଟ କୂଳେ କିଏ। ବାବରେ, ଏଇଠୁ ଆଜ୍ଞା ପରିଚୟ ମାଧ୍ୟମକୁ ଯିବା।
ହ୍ୟାଲୋ, ଶୁଣ, ଏଇଠୁ ପରିଚୟ ମାଗିବ ଆଉ ପ୍ରଶ୍ନ ଉତ୍ତର ହବ।
ଆଜ୍ଞା। ହଁ, କୁହନ୍ତୁ। ନିହାତି।
ଆମର ସମୟ ତ ସପକ୍ଷ 5ଟା ବାଜିଲା, ତେଣୁ ଆଉ ଦଣ୍ଡ ଲାଇନରେ ଚାଲିକିରି ଆମେ
ଆଜ୍ଞା। ପଦେ ପଦେ ଯିବା, ଆଉ ସବୁଆଡ଼େ ଟିକେ ଟିକେ ଥିବ, ଖାଲି ସର୍ଟ ସର୍ଟରେ, ବେଶୀ ଲମ୍ବେଇବା ଉଚିତ ନୁହଁ। ଭାଇ ଟିକେ ବଡ଼ ଭାଇ ଆମର ଥିଲେ ଟିକେ ଯାହା 2 ମାସ ଟିକେ ପାଇ ଜ୍ଞାନ ଟିକେ ପାଇଥାନ୍ତି। ଛାଡ଼, ସାର୍ କଣ ନିର୍ଦ୍ଦେଶନା ଚାଲିବା ବୋଲେ ଏତେ ଦିନ ଯଦି ଗୌତମ ଭାଇ ସାଙ୍ଗେ ଟିକେ ଦେଖା ହେଇଥାନ୍ତା, ଟିକେ ଜ୍ଞାନ ଟିକେ ହେଇଥାନ୍ତା।
କଣ କରିବା, ଆମ ଭାଗ୍ୟରେ ତ ନାହିଁ।
ବଡ଼ ଥିଲେ ପଚାରି, ସାନ ଥିଲେ ପଚାରି, ବଡ଼ ଭାଇଠୁ ଶିକ୍ଷା କରିବା ନା କଣ ଶିକ୍ଷା କରିବା?
ଠିକ।
ହଉ, ଏଥର ପରିଚୟ ମାଧ୍ୟମକୁ ଯିବା।
ରାତି 11ଟା 7ରେ ନାଚ ଆରମ୍ଭ ହବ।
କଣ କରିବା ଆଜ୍ଞା?
ଆଜ୍ଞା, ଖାଇବାଟାକୁ 9ଟା 10ରେ ଦିଆହେଲା।
ହଁ।
ଆଉ କେତେବେଳେ ପେଟି ଦିଆହେଲା, କେତେବେଳେ ଝାଡ଼ା ଦିଆ।
ଆମର ଆଜ୍ଞା କିଛି ଦୋଷ ନାହିଁ।
ଆମେ ତ ଆଜ୍ଞା ସାଢ଼େ 7
ନାଇଁ, ରାତି ବହୁତ ଅଧିକା ହେଇଗଲା, ରାତି ନାଚ ଆରମ୍ଭ ହେଇଛି ସେମାନଙ୍କ ଆଡୁ
ହଉ ଛାଡ଼ନ୍ତୁ,
ଆଜ୍ଞା, ଛାଡ଼ନ୍ତୁ, ପ୍ଲଟ ଚାଲନ୍ତୁ, ପ୍ଲଟ ଚାଲନ୍ତୁ।
ଯାହା ତ ହେଇଛି ହେଇଯିବ। ଲାଲ ଗୋଲାପି କିଲୋ ବୁଢୀ ଟିକେ ହଉଛି କିଲୋ, ଏଟା ମୋ ପୁରୁଣା ମାଲ ଯେ ଟିକେ ନା, ମୋର ପୁରୁଣା ମାଲ। ହଁ, ମଲାଉ ନାନୀ ର ବୁଢୀ କେମିତି ହଉଛି, ରହ ରହ। ଏ ପରିଚୟ ମାଧ୍ୟମ ଯିବ, ପଦେ ପଦେ ଯିବ, ଆଉ କୁଆଡ଼ୁ ଖାଲି ଆଡୁ ହାଡୁ ଗାଇଲେ ହବ କି? ହଉ, ଛାଡ଼ ସେ କଥା ମାରିବୁନି, ଆମେ ତ ପ୍ରୋସେସ ପଡ଼ିଛି ଆମର। ଆଉ କିଲୋ ଲାଲ ଗୋଲାପି, ଲାଲ ଗୋଲାପି ମସ୍ତି ଦିଶୁଛ, ପତା ଠିକଣା ଦିଅ, ତୁମେ କୋଉଠୁ ଆସିଛ? ଲାଲ ଗୋଲାପି, ଲାଲ ଗୋଲାପି ମସ୍ତି ଦିଶୁଛ,
ହ୍ୟାଲୋ,
ସେ ପଚାରିଲେ, ତମ ଘର କୋଉଠୁ, କିଏ କିଏ ଆସିଛ, ତାଙ୍କୁ ଟିକେ ପରିଚୟ ଦେବା। ଆଁ ଟିକେ ଭଲ କିନା ପଦେ ଗା, ତା ପଛରେ
ଏ ହେ ହେ ହେ।
ଆକାଶବାଣୀ ବିବିଧ
ଘାଟ କୂଳେ ରହି ଡାକୁ ଗୋପ ଗୋଇ, ଘାଟ କୂଳେ ରହି ଡାକୁ ଗୋପ ଗୋଇ, ଆସ ହେ ନାଉରୀ ଭାଇ, ପାର କରିଦେଲେ ଏ ଯମୁନା ନଈ, ମଥୁରାକୁ ନେବୁ ଦହି।
ହଁ, ସତରେ କାକା।
ଘାଟ କୂଳେ ଡାକ ଦେଉ ଆମେ ସବେ ଗୋପ ଗୋଇ, ମଥୁରାକୁ ଦଧି ନେବୁ ଆସ ହେ ନାଉରୀ ଭାଇ। ଘାଟ କୂଳେ ଡାକ ଦେଉ ଆମେ ସବେ ଗୋପ ଗୋଇ, ମଥୁରାକୁ ଦଧି ନେବୁ ଆସ ହେ ନାଉରୀ ଭାଇ। ପଡୁଛି ଯମୁନା ପଡ଼ିଛି ଭାବନା, ପଡୁଛି ଯମୁନା ପଡ଼ିଛି ଭାବନା, ହୃଦୟ ତୋହର କେମିତି କେମିତି କେମିତି। ନବଆଣ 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 ଘାଟେ ନବର ସାଥୀ, ଘାଟେ ନବର ସାଥୀ। ନବବାହିଆଣ ଘାଟେ ନବର ସାଥୀ, ଘାଟେ ନବର ସାଥୀ।
ବାବୁରେ, ପ୍ରସଙ୍ଗ ଥିଲା କାହା ଘର ଝିଅ କାହା ଘର ବୋହୂ ଟିକେ ଡାକୁଛ, କେଉଁଆଡ଼େ ଡାକୁଛ ବା କିଏ ଡାକୁଛ? ସେ କହିଲେ ଗୋପପୁରରୁ ଆମେ ଆସିଛୁ, ଅଷ୍ଟସଖୀ ସାଙ୍ଗେ ରାଧା ସାଙ୍ଗେ ସେଦିନ ଆସିଛୁ ଜଣ, ଆମେ ମଥୁରାକୁ କୁଆଡ଼େ ଯିବୁ? ଆଉ ତମେ ଏମିତି ମଥୁରା ଯିବ? ହଉ ହଉ ଯାଅ। ଗୋପପୁର ଆଇଲେ କହିଲେ ଆଉ ଆ ବୁଢୀ ଆ କଣ କଲୁ କିଲୋ? ହେବ ଟିକେ ପଚାରି ବୁଝିବା। ଆଉ ନାହିଁ ଆଗ ଭଳିଆ ତ ମୁଖ ଦେଖିଲେ ଦୁଃଖ ଲାଗିଲା ନା ରେ।
ହଁ,
ହଁ, ସତରେ।
ତମ ଜିନିଷ କଣ ମୁଖ ପଇଲାଣି, ତମର ମନେ ଅଛି ଆଉ ତମ ଜିନିଷ ତ ଛାଡି।
ହଁ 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 ହଁ, ତମେ ଜାଣୁନ କିଛି ଆଉ। ହଁ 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 ରେ ମୋର ସୁନ୍ଦରୀ ରାଧା।
ଛାଇ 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 ଛାଇ, ରାଧା ବିଲେଇ ଆଜି କୁକୁଡ଼ା ଚିଆଁ ଖାଇବୁ ବୋଲି।
ହଁ, ତମ ଘର ଭିତରେ ପୁରା ଦବ ଅନ୍ଧାର ଘରେ।
ଏ କୁଠି ଭିତରେ, କୁଠି ଭିତରେ
ହଁ ହଁ ରେ ମୋର ସୁନ୍ଦରୀ ରାଧା,
ମାରିଦେଲା ରେ ରଣିଆ।
ଏ ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା।
ଏ ବିରି ମିଟି ପେଲେ
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।